କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଗ୍ରାମର ଜଣେ ଯୁବକ ଧନସିଂ ଶବର, 40 ବର୍ଷକୁ ଏକ ବାଇକ୍ ଗତ 20 ତାରିଖରେ ଧକ୍କା ଦେଇଥିବା ଫଳରେ ଗୁରୁତର ଅବସ୍ଥାରେ ଭବାନୀପାଟଣାରେ ଚିକିତ୍ସିତ ହେଉଥିଲେ। ହେଲେ ଡାକ୍ତର ତାଙ୍କୁ ବୁର୍ଲା ରେଫର କରିଥିଲେ। ହେଲେ ଟଙ୍କା ଅଭାବରୁ ଚିକିତ୍ସା କରିନପାରି ଘରକୁ ଧରି ଆଣିଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ପରିବାରକୁ ଆର୍ଥିକ କ୍ଷତିପୂରଣ ଦାବିରେ ମୋଟେରଠାରେ ପରିବାର ଓ ଗ୍ରାମବାସୀମାନେ ଜାତୀୟ ରାଜପଥ 26 ଅବରୋଧ କରିଥିବା ବେଳେ କୋକସରା ତହସିଲଦାର ପହଞ୍ଚି ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। କୋକସରାରୁ ବସନ୍ତ କୁମାର ସରାବୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।